ପୋଲିସକୁ ମିଳିଛି ବଡ଼ ସଫଳତା। ଟ୍ରାକିଂ କରି ୩ ଜଣ ଅପହରଣକାରୀଙ୍କୁ ଧରିଲା କୋଇଡ଼ା ପୋଲିସ। ଅପହୃତ ନାବାଳକ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମେଣ୍ଢାମାରୁଣୀ ଜଙ୍ଗଲରେ କୋଇଡ଼ାର ଏକ ୩ ବର୍ଷର ଛୁଆକୁ ଅପହରଣ କରି ବାନ୍ଧି ରଖିଥିଲା ଦୁର୍ବୃତ୍ତ, ଆଉ ମାଗୁଥିଲେ ୨ ଲକ୍ଷ ଟଙ୍କା। ଏ ସଂକ୍ରାନ୍ତରେ ଅପହୃତ ଛୁଆର ବାପା ଶୁକ୍ରା ମୁଣ୍ଡାର ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ମୋବାଇଲ ଟ୍ରାକିଂ କରି ମେଣ୍ଢାମାରୁଣୀ ଜଙ୍ଗଲରୁ ସମସ୍ତଙ୍କୁ ଠାବ କରିବା ସହ ଅପହର୍ତ୍ତାଙ୍କୁ କାବୁ କରି ଅପହୃତ ୩ ବର୍ଷର ଛୁଆକୁ ବାନ୍ଧିଥିବା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଅପହୃତ ଛୁଆର ଡାକ୍ତରୀ ପରୀକ୍ଷା ଓ ପ୍ରାଥମିକ ଚିକିତ୍ସା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରୁଛି କୋଇଡ଼ା ପୋଲିସ। ତାଙ୍କ ନିକଟରୁ ୩ଟି ମୋବାଇଲ, ଗୋଟିଏ ବାଇକ୍ ଜବତ ହୋଇଥିବା ବେଳେ ଅପହରଣକାରୀ କୋଇଡ଼ା ଅଞ୍ଚଳର ରମେଶ ପାତ୍ର, ଶକ୍ତି ଯାଦବ ଓ ସାନୁ ହାସତା ବୋଲି ଜଣାପଡ଼ିଛି। ତଦନ୍ତ ଜାରି ଥିବାରୁ ଅଧିକ ତଥ୍ୟ ପ୍ରକାଶ କରିହେବନି ବୋଲି କହି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।